63,000।
ମଡେଲ?
ଆସିବ 48,000।
48।
ଆସିବ 90,000 ଆପଣଙ୍କୁ।
ତ ଦେଖି ଇଏ ସାହୁ ଅଟୋମୋବାଇଲ୍ସ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ।
ଆସିବ 32,000।
ଏଠି ବହୁତ ସାରା ବାଇକ୍ ଅଛି। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଯେଟା ଆପଣଙ୍କୁ ଦେଖିଥିଲି, ସାଉଣ୍ଡ କ୍ୱାଲିଟି ଟିକେ ଖରାପ ହେଇଥିଲା। ଏଇ ଭିଡ଼ିଓରେ I think ମଜା ଆସିଯିବ। ଭାଇ, ଆମେ ତ ପ୍ରଥମ ଥର ଆଇଛୁ, ଏଇଟା ସେକେଣ୍ଡ ଥର ଆସିଛୁ। ଆଉ କେମିତି ରେସ୍ପନ୍ସ ମିଳିଲା, ଆଉ ଟିକେ ଆଉ ଥରେ ଆଡ୍ରେସ୍ ଦେଇଦିଅନ୍ତୁ, ଯାଇକି ଆମେ ବହୁତ ସାରା ଗାଡ଼ି ଅଛି ଦେଖିନେବୁ।
ରେସ୍ପନ୍ସ ବହୁତ ଭଲ ମିଳିଛି। ଏଇଟା ହେଉଛି ସାହୁ ଅଟୋମୋବାଇଲ୍ସ, ହେମକାପଦା ଛକ, ବାଲେଶ୍ୱର।
ବାଲେଶ୍ୱର ହେମକାପଦା ଛକରେ ହିଁ ସୋରୁମଟି ଅଛି। ତ ଆପଣମାନେ ଚାହିଁଲେ ଆସି ଏଠୁ ବାଇକ୍ ନେଇପାରିବେ। ତ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ତ ଚାଲନ୍ତୁ, ବାଇକ୍ର ଫୁଲ୍ ଡିଟେଲ୍ସ ଜାଣିନେବୁ। ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।
ୟାମା R15 version 2 model ଆପଣଙ୍କୁ BS4 model ଅଛି।
ଠିକ୍ ଅଛି। BS4 ଅଛି।
BS4 model.
ଏ ପ୍ରାଇସ୍ କେତେ ଆସିଯିବ?
ଇଏ ଆସିଯିବ ଆପଣଙ୍କୁ 63,000।
ମଡ଼େଲ କେଉଁ ମଡ଼େଲ?
18 ମଡ଼େଲ।
2018 ମଡ଼େଲ।
ଆଜ୍ଞା।
ତ ବହୁତ ବଢ଼ିଆ କଣ୍ଡିସନରେ ବାଇକ୍ ଅଛି, ଆପଣମାନେ ବି ଦେଖିପାରୁଥିବେ, ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍। ସେକେଣ୍ଡରେ ଭାଇ, ଇଏ ବାଇକ୍ ବିଷୟରେ କିଛି କୁହନ୍ତୁ। ଆମେ ଗତ ଥର ଯେଉଁ ଆସିଥିଲୁ, ଇଏ ବାଇକ୍ ବିଷୟରେ ବି କିଛି ଜାଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଟାଇମ୍ ଅଭାବ କିମ୍ବା ସାଉଣ୍ଡ କ୍ୱାଲିଟି ଟିକେ ଖରାପ ହେଇଯାଇଥିଲା।
ହ୍ୟାଲୋ, ହଁ,
because ଏଇଥର ଫାର୍ଷ୍ଟ କ୍ଲାସ୍ ସାଉଣ୍ଡ କ୍ୱାଲିଟି ରହିବ ଆଶା କରୁଛୁ। ଭାଇ, ସର୍ବପ୍ରଥମେ କୁହନ୍ତୁ ଏ ସ୍କୁଟିର ପ୍ରାଇସ୍ ଆଉ ଅଲ୍ ଡିଟେଲ୍ସ।
ଏଇଟା ଅଛି ହଣ୍ଡାର ଗ୍ରାଜିଆ 125। ଏହାର ଆପଣ ପାଇବେ ଡିସ୍କ ବ୍ରେକ୍ ଅଛି। 2018 ମଡ଼େଲ ଅଛି।
ଆଉ ମାନେ ହେଉଛି 2018 ମଡ଼େଲ, କେତେ ହଜାର କିଲୋମିଟର ଚାଲିଛି ସେଇଟା ଟିକେ କୁହନ୍ତୁ।
18 ମଡ଼େଲ। ଏଇଟା 25,000 ଭିତରେ ଚାଲିଛି କିଲୋମିଟର।
25,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ କେତେ ଆସିଯିବ?
ଏଇଟା ଆସିବ 45।
45,000 ଆସିଯିବ।
ଆଜ୍ଞା। ଏଇଟା ଅଛି କ୍ଲାସିକ୍, ରୟାଲ ଏନଫିଲ୍ଡ କ୍ଲାସିକ୍ 350। ଆପଣ ଦେଖିପାରୁଥିବେ ଏହାର condition, A to Z condition, tyre, engine, colour ସବୁକିଛି ଅଛି। ତାପରେ ଆପଣଙ୍କର ଏଇଟା ପାଇବେ ଏକ୍ସଟ୍ରା ଏସେସରିଜ୍ ଲାଗିଛି ଆପଣଙ୍କୁ, ମିନିମମ୍ 10,000ର ଲାଗିଛି।
କେତେ ହଜାର କିଲୋମିଟର ଚାଲିଛି?
30,000 ଭିତରେ ଚାଲିଛି। ଇଏ ଆପଣଙ୍କୁ ଆସିବ 90,000।
ଭାଇ, କୌଣସି ଯଦି କଷ୍ଟମର ଚାହିଁଲେ ଆପଣଙ୍କ ସୋରୁମକୁ ଆସିବା ପାଇଁ କିମ୍ବା ପ୍ରାଇସ୍ କମ୍ ବେଶୀ, ତା ବିଷୟରେ କିଛି ଇନଫର୍ମେସନ୍ ଦେଲେ ଭଲ ହେବ।
ହଁ, ଗାଡ଼ି ଏଠି ନେବା ବେଳେ ଆମେ କରିଦେଇପାରିବୁ କିଛି କମ୍ ବେଶୀ। ଏମିତି ଫୋନ୍ରେ କହିଲେ ତ ଆମେ ହେବନି। ତାପରେ କଷ୍ଟମର ବି ବହୁତ କିଛି ଅଛନ୍ତି, ଫୋନ୍ରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ଫୋନ୍ରେ ଡିଟେଲ୍ସରେ କିଛି ଜାଣିପାରିବେନି। ଏଠି କଷ୍ଟମର ରିଏଲ୍ରେ ଆସିଲେ ଦେଖିଲେ ଜାଣିପାରିବେ, ହଁ, ଗାଡ଼ିର କଣ୍ଡିସନ୍ ଅଛି କି ଏ ଦାମ ଅଛି, ସେଇଟା ହିଁ ଜାଣିପାରିବେ।
ତ କୌଣସି କଷ୍ଟମର ଯଦି ଚାହିଁଲେ ହ୍ୱାଟ୍ସଆପ୍ରେ ଫଟୋ ଡିଟେଲ୍ସ କିଛି ନେବା ପାଇଁ ଆପଣ ଥ୍ରୁରୁ କିଛି?
ଆମେ ଦେଉଛୁ, କିନ୍ତୁ ସମସ୍ତଙ୍କୁ ଦେଇପାରୁନୁ, କାହିଁକିନା ଗୋଟେ ଦିନରେ 50 ଲୋକ କହିବେ ଆମକୁ ଫଟୋ ପଠାନ୍ତୁ, କିନ୍ତୁ ସେ ତ ସମ୍ଭବ ନୁହେଁ।
ଆଜ୍ଞା।
ତଥାପି ଏମିତି ଜଣେ ଦୁଇ ଜଣଙ୍କୁ ଦେଇ ଦେଉଛୁ, ଯେ ବାହାରୁ କଲ୍ କରୁଛନ୍ତି ତାଙ୍କୁ ଆମେ ଦେଇପାରୁଛୁ।
ସେକେଣ୍ଡରେ
ତାପରେ ଫଟୋରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଆପଣ ଫଟୋରେ ଦେଖିପାରିବେନି, ରିଏଲ୍ରେ ଯାହା ଦେଖିବେ ଫଟୋରେ ସେ ଦେଖିପାରିବେନି।
ତ ବେଟର୍ ହେବ ଆସିକି ସୋରୁମରେ ଦେଖିକି ଆପଣମାନେ କିଣିପାରିବେ।
ନିଶ୍ଚିତ।
ତ ଚାଲନ୍ତୁ, ଆମେ ସେକେଣ୍ଡ ବାଇକ୍ଟିକୁ ବି ଦେଖିନେବୁ, ଯାହାକି KTMର ଗୋଟେ ବାଇକ୍ ଅଛି।
ଏଇଟା ଅଛି KTMର RC 200।
କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 10,000 କିଲୋମିଟର ଓନ୍ଲି।
ଆଚ୍ଛା, ପ୍ରାଇସ୍ କେତେ ଆସିଯିବ ଭାଇ?
ଏଇଟା 1,35,000।
1,35,000 ଆସିଯିବ।
ଓନ୍ଲି 2 ଇୟର୍ସର ଗାଡ଼ି, 2018 ଲାଷ୍ଟ।
ବଟ୍ ଯଦି କୌଣସି କଷ୍ଟମର ଚାହିଁଲେ EMI କିମ୍ବା ଫ୍ୟାସିଲିଟି କିଛି ଆପଣଙ୍କ ପାଖରେ ଇଏ ବାଇକ୍ ପାଇଁ ଅଛି?
EMI system ନାହିଁ ଆକ୍ଚୁଆଲି, ଟୁ ହ୍ୱିଲରରେ EMI system ନାହିଁ।
ଆଚ୍ଛା, ଇଏ ହେଉଛି ଫାଇନାଲ୍ ପ୍ରାଇସ୍ କେତେ ଆସିଯିବ ଆପଣଙ୍କ ଥ୍ରୁରୁ କିଛି କୁହନ୍ତୁ। ଯଦି ମିଷ୍ଟର ଓଡ଼ିଆ ଟେକ୍ ଚ୍ୟାନେଲ୍ ଦେଖିକି ଜଣେ ଆସନ୍ତି ଆମର ଫ୍ରେଣ୍ଡସ୍, ତ ଫାଇନାଲ୍ ପ୍ରାଇସ୍ କେତେ ଆପଣ କରିବେ?
ନିଶ୍ଚିତ ଆପଣଙ୍କ ଚ୍ୟାନେଲରୁ ଆମେ ଆସିଲେ, କେହି ବି କଷ୍ଟମର ଆସିଲେ ଆମେ ନେଗୋସିଏବୁଲ୍ ଦେଉଛୁ ଆଉ ନିଶ୍ଚିତ ଦେବୁ, ସେ ପାଇଁ କିଛି ଟେନସନ୍ ନେବାର ନାହିଁ।
ଭାଇ, ଏ ଗାଡ଼ିର ଟିକେ ସ୍ପେସିଫିକ୍ ଯେମିତି ମୋବିଲ କେତେ କିସ ପଡ଼ୁଛି କିମ୍ବା ଆର ମାଇଲେଜ୍ କେମିତି କ'ଣ, ଟିକେ ଡିଟେଲ୍ସ ଦେଲେ।
ମାଇଲେଜ୍ RC 200 ଅଛି ତ 35 ମାଇଲେଜ୍ ଆପଣଙ୍କୁ ଦେବ। NHରେ ଆପଣଙ୍କୁ ମ୍ୟାକ୍ସିମମ୍ 40 ଦେଇପାରେ।
ଆଉ ଆଗ ପଛ ଦୁଇଟା ଡିସ୍ ଅଛି, ଡୁଏଲ୍ ଡିସ୍?
ହଁ, ଡୁଆଲ୍ ଡିସ୍ ଅଛି ଆର।
ଆଉ ଟାୟାର କଣ୍ଡିସନ୍ କେମିତି ଅଛି?
ନ୍ୟୁ କଣ୍ଡିସନରେ ଅଛି। ଆପଣ 10,000 କିଲୋମିଟର ଚାଲିଛି ଗାଡ଼ି, ଆପଣ ଦେଖିପାରୁଥିବେ କେମିତି ଅଛି।
ଆଚ୍ଛା, ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ଅଛି। ସେକେଣ୍ଡ ବାଇକ୍ ବି ଆମେ ଦେଖିନେବୁ।
ଏଇଟା ଅଛି ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ 500 CC। 500 ସିସିର ଆପଣଙ୍କ ମାଇଲେଜ୍ ଆସିବ 30ରୁ 35 ଭିତରେ ମାଇଲେଜ୍ ଆସିବ। ଆପଣ କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ଅଛି। 2015 ମଡ଼େଲ୍ ଅଛି। ଏଇଟା ଆପଣଙ୍କୁ ଆସିବ 90,000 ଓନ୍ଲି। ଏଇଟା KTM Duke 200 ଅଛି। ଆପଣ ଦେଖିପାରୁଥିବେ ଏହା କଣ୍ଡିସନ୍, 15,000 ଭିତରେ କିଲୋମିଟର ଚାଲିଛି। ଆପଣଙ୍କୁ ନ୍ୟୁ କଣ୍ଡିସନରେ ଆପଣ ଗାଡ଼ି ପାଇପାରିବେ, ଡ୍ୟୁକ୍ 200 CC।
Price କେତେ ଆସିଯିବ ଭାଇ?
ପ୍ରାଇସ୍ ଆସିବ 1,10,000।
ଆଉ ନ୍ୟୁ ପ୍ରାଇସ୍ ଆର କେତେ ଆସୁଛି?
ନ୍ୟୁ ପ୍ରାଇସ୍ 2,10,000।
ଆଉ ଫାଇନାଲ୍ ପ୍ରାଇସ୍ ଆପଣ କେତେ ଦେଇପାରିବେ?
ନେଲେ ଆମେ ଯାହା ବି ନେଗୋସିଏବୁଲ୍ କରିପାରିବା।
କେତେ ହଜାର କିଲୋମିଟର ଚାଲିଛି?
15,000 କିଲୋମିଟର ଓନ୍ଲି।
କେଉଁ ମସିହା ମଡ଼େଲ?
ଏଇଟା 18 ମଡ଼େଲ୍ ଆସିବ ଆପଣଙ୍କୁ, BS4 model. ଇଏ ଆସିବ ହଣ୍ଡାର ଟ୍ରିଗର।
କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 35,000।
ଆଉ ପ୍ରାଇସ୍ କେତେ ଆସିଯିବ?
ଏଇଟା ଆସିବ 30,000 ଆସିବ।
30,000 ଟଙ୍କାରେ ବହୁତ ବଢ଼ିଆ ଗାଡ଼ି ଅଛି। ତାପରେ ଆପଣଙ୍କର ଇଏ କେଉଁ ମଡ଼େଲ, କେଉଁ ମସିହା ଗାଡ଼ି?
2015 ମଡ଼େଲ।
2015 ଗାଡ଼ି, ଯାଇକି 30,000 ଟଙ୍କାରେ ଆପଣମାନେ ଏଇ ଗାଡ଼ିଟିକୁ ପାଇପାରିବେ। ତ ବନ୍ଧୁ, ଦେଖିପାରୁଥିବେ ତ ଆମେ ଏତେ ସାରା ବାଇକ୍ ଦେଖେଇଲୁ, ସେକେଣ୍ଡରେ ଏ ବାଇକ୍ ଦେଖେଇବୁ। ତା ପୂର୍ବରୁ କିଛିଟା ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେଇଦେଉଛି। ଯଦି ଆପଣମାନେ ସାହୁ ଅଟୋମୋବାଇଲ୍ସରୁ ଯେକୌଣସି ବି ଆପଣମାନେ ଏଠୁ ଗାଡ଼ି ନେଉଛନ୍ତି, ମେ ବି ଆପଣଙ୍କୁ ଗୋଟେ ବର୍ଷ ପୂର୍ବରୁ କିଛି ବି ପ୍ରୋବ୍ଲେମ୍ ହେଉଛି, ଏକ୍ଜାମ୍ପଲ୍ ଇଞ୍ଜିନ୍ ପ୍ରୋବ୍ଲେମ୍ କିମ୍ବା କିଛି ବି ପ୍ରୋବ୍ଲେମ୍, ଯାହାକି ସାହୁ ଅଟୋମୋବାଇଲ୍ସ ଆପଣଙ୍କୁ ରିପେୟାରିଂ କରିକି ଦେବେ। ଯଦି 100 ସିସିର ଆପଣଙ୍କ ପାଖରେ ବାଇକ୍ ରହୁଛି, ଦେଖି ମାତ୍ର 1000 ଟଙ୍କା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ଯେକୌଣସି ଆପଣଙ୍କ ଗାଡ଼ିରେ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କୁ ରିପେୟାରିଂ କରିକି ଦିଆଯିବ। 100 ସିସିରୁ ଅଧିକ ସିସି ହେଲେ ଆପଣଙ୍କୁ 2500 ଟଙ୍କା ଲାଗିବ। ତ ଚାଲନ୍ତୁ, ସେକେଣ୍ଡରେ ବହୁତ ସାରା ବାଇକ୍ ଅଛି, ଆମେ ଦେଖିନେବୁ।
ଇଏ ଆସିବ ଆପଣଙ୍କର ଗ୍ଲେମର, 2016 ମଡ଼େଲ ଅଛି, ଆପଣଙ୍କୁ 33,000 ଆସିବ ଆପଣଙ୍କୁ।
ଆଉ କେଉଁ ମସିହା ମଡ଼େଲ ଇଏ?
2016 ମଡ଼େଲ।
ଆଉ ପ୍ରାଇସ୍ କେତେ ଆସିଯିବ ଫାଇନାଲ୍?
33,000।
33,000। କେତେ ହଜାର କିଲୋମିଟର ଚାଲିଛି?
ଚାଲିଛି 38,000 ସମଥିଙ୍ଗ। ଇଏ ଆସିବ ଆପଣଙ୍କୁ ବାଜାଜ ଆଭେଞ୍ଜର 220 କ୍ରୁଜ୍, ଇଏ ଆପଣଙ୍କୁ ଆସିବ 55,000।
କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 37,000।
କେଉଁ ମସିହା ଗାଡ଼ି?
ଏଇଟା 2016-17 ମଡ଼େଲ।
2017 ମଡ଼େଲ। ଫାଇନାଲ୍ ପ୍ରାଇସ୍ ଭାଇ କେତେ ଆସିବ?
55 ଫାଇନାଲ୍ ତ ରଖିଛୁ, ତାପରେ ନେବା ବେଳେ ଦେଖିବା ଆମେ କ'ଣ ନେଗୋସିଏବୁଲ୍ କରିପାରିବା। ଇଏ ଆସିବ ଏକ ଆପଣଙ୍କର ବାଜାଜର ପଲସର 220, ଆପଣ ଦେଖିପାରୁଥିବେ।
ବାଜାଜ ପଲସର 220।
220।
ଏଇଟା କେଉଁ ମସିହା ଗାଡ଼ି?
ଇଏ ଆସିବ 2019 ମଡ଼େଲ।
2019 ମଡ଼େଲ। ଆଉ କେତେ ହଜାର କିଲୋମିଟର ଚାଲିଛି?
ଏଇଟା ଚାଲିଛି 22,000 କିଲୋମିଟର।
22,000 କିଲୋମିଟର। ପ୍ରାଇସ୍ କେତେ ଆସିବ?
78,000 ଆସିବ।
78,000 ପ୍ରାଇସ୍ ଆସିଯିବ। ତା ସହିତ ମାନେ ଇଏ ଗାଡ଼ିରେ କିଛି ସେଭଳିଆ ଆପଣ ଏକ୍ସଟ୍ରା କିଛି ଆସେସରି ଦେବେ, ଯେମିତି କିଛି
ଏହାର ଏକ୍ସେସରିଜ୍ ତ କିଛି ଲାଗେନି ଏକ୍ସଟ୍ରା। ପଲସର 220 ଗାଡ଼ିର ଯାହା ଅଛି ତାର ସବୁ କିଛି ଇନବିଲ୍ଟ ଅଛି।
ସିଟ୍ କଭର ଯଦି କୌଣସି କଷ୍ଟମର ଚାହିଁଲେ ଚେଞ୍ଜ କରିବା ପାଇଁ?
ହଁ, କରିଦେଇପାରିବେ।
ହେଇପାରିବ?
ଆଜ୍ଞା।
ଠିକ୍ ଅଛି। ତ ସେକେଣ୍ଡରେ ତ ବହୁତ ସାରା ବାଇକ୍ ଅଛି, ଆଉ ଏପଟୁ ବି ଆମେ କିଛି ବାଇକ୍ ଦେଖିବୁ। ଭାଇ, ଏ ବାଇକ୍ ବିଷୟରେ ଆମକୁ କିଛିଟା ଇନଫର୍ମେସନ୍ ଦେବେ।
ଏଇଟା ଅଛି କରିଜମା, ହିରୋର।
କରିଜମା।
କରିଜମା ଆର୍ ଗାଡ଼ି। 2017 ମଡ଼େଲ ଅଛି। ଇଏ ଆପଣଙ୍କୁ ଆସିବ 48,000।
48,000। କେଉଁ ମାନେ ହେଉଛି କେତେ ହଜାର କିଲୋମିଟର ଚାଲିଛି?
ଇଏ ଚାଲିଛି 27,000।
27,000 ଚାଲିଛି। ତ ଦେଖିପାରୁଥିବେ, 27,000 ଗାଡ଼ି ଚାଲିଛି। ସେକେଣ୍ଡରେ ଏ ବାଇକ୍ ଅଛି, ଆମେ ଏ ବିଷୟରେ ବି ଇନଫର୍ମେସନ୍ ଜାଣିବା। ଭାଇ, ମଡ଼େଲ କ'ଣ?
ଏଇଟା ବାଜାଜ ପଲସର RS 200 CC ଅଛି।
ମାଇଲେଜ୍ କେତେ?
ଇଏ ଆପଣଙ୍କୁ ମାଇଲେଜ୍ ଆସିବ 35ରୁ 40 ମାଇଲେଜ୍ ଆସିବ।
35ରୁ 40 ମାଇଲେଜ୍।
35ରୁ 40 ମାଇଲେଜ୍ ଆସିବ।
ଆଉ କେଉଁ ମସିହା ଗାଡ଼ି, କେତେ ହଜାର?
ଏଇଟା 2019 ମଡ଼େଲ ଅଛି, ABS ମଡ଼େଲ ପାଇବେ ଏଇଟା।
ମଡ଼େଲ ଅଛି। କେତେ ହଜାର କିଲୋମିଟର ଚାଲିଛି?
ଏଇଟା 27,000 ସମଥିଙ୍ଗ ଚାଲିଛି।
ଆଉ ପ୍ରାଇସ୍ କେତେ ଆସିଯିବ?
ଇଏ ଆସିବ 90,000 ଆପଣଙ୍କୁ।
ତ ଦେଖିପାରୁଥିବେ, ଯାଇକି 27,000 କିଲୋମିଟର ଚାଲିଛି, 90,000 ଟଙ୍କା ଆସିଯିବ। ABS 4 ଅଛି ଆପଣଙ୍କୁ ଏ ବାଇକ୍ରେ।
BS4 ABS model ଅଛି।
ABS model ଅଛି ଆଉ ପଲସର ଅଛି, ଫାର୍ଷ୍ଟ କ୍ଲାସ୍ ଗାଡ଼ି। ତ ଆମେ ସେକେଣ୍ଡ ବାଇକ୍ ବି ଦେଖିନେବୁ। ବହୁତ ସାରା ବାଇକ୍ ଅଛି। ବାସ୍, ଦେଖିପାରୁଥିବେ ଏଠି ଗ୍ଲେମର ଅଛି, ଯାହାକି ମୋର ବହୁତ ସାରା ଦର୍ଶକ ବନ୍ଧୁମାନେ ମୋତେ ସବୁବେଳେ କମେଣ୍ଟ କରୁଥିଲେ, ଭାଇ କିଛି କମ୍ ଦାମ ବାଇକ୍ ଦେଖାନ୍ତୁ, ଆପଣ ତ ସବୁବେଳେ 40,000, 50,000 ବାଇକ୍ ଦେଖାଉଛନ୍ତି। ତ ଆମେ କିଛିଟା ଗ୍ଲେମର ଦମଦାର ଗାଡ଼ି ଦେଖିବା ପାଇଁ ଯାଉଛୁ। ଆପଣମାନେ ଦେଖନ୍ତୁ। ଭାଇ, ଇଏ ସବୁ ମଡ଼େଲ ଗାଡ଼ି କେତେ କ'ଣ ଅଛି, ସର୍ଟ ଫର୍ମରେ?
ଇଏ ଆସିବ CBZ extreme.
CBZ ଅଛି।
ହିରୋ CBZ extreme, 2015 model. ଇଏ ଆପଣଙ୍କୁ ଆସିବ 32,000।
ଇଏ କେତେ ହଜାର କିଲୋମିଟର ଚାଲିଛି?
ସେଇ 25-30।
25-30 ଚାଲିଛି। 30,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଇପାରିବେ। ସେକେଣ୍ଡ ବାଇକ୍?
ଇଏ ଆସିବ ହିରୋ ଆଚିଭର। BS4 model ଅଛି। ଇଏ ଆପଣଙ୍କୁ ଆସିବ 40,000।
40,000 ଟଙ୍କା ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ଇଏ ବି ସମଥିଙ୍ଗ 30ରୁ 35 ହଜାର କିଲୋମିଟର ଚାଲିଛି।
20ରୁ 25 ହଜାର।
20ରୁ 25 ହଜାର କିଲୋମିଟର ଚାଲିଛି ଆଶା କରାଯାଉଛି।
BS4 model ଗାଡ଼ି।
BS4 ଅଛି। ତ ସେକେଣ୍ଡରେ ବି ବହୁତ ସାରା ବାଇକ୍ ଅଛି, ଆମେ ଏ ଡିଟେଲ୍ସ ଜାଣିନେବୁ।
ବହୁତ ସାରା।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।